ବିଷ୍ଣୁ ମୁଣ୍ଡା ବ୍ରିଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଆଜି ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ବିଷ୍ଣୁ ମୁଣ୍ଡା ବ୍ରିଜରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ କୁସଙ୍ଗ ଗ୍ରାମର ଲଲିତ ଭୋଇ। ଲଲିତ କେଉଁଆଡ଼େ ଯାଉଥିବା ସମୟରେ ବିଷ୍ଣୁ ମୁଣ୍ଡା ବ୍ରିଜରେ ବାଇକ୍ର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୁଇଟଲା ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ରାଜକିଶୋର ବିଶି ସାର୍, ଏଟା ଲଲିତ ଭୋଇ କୁସଙ୍ଗର।
ଆଜି କେନ୍ତା କାଣା ହେଲା ଆପଣ ଜାଣିଛନ୍ ଫେର୍?
ନାଇଁ ଆଜ୍ଞା, ଆମେ ଏଇଟା ମୋର୍ ଶାଶୁ ଘର ନଥିନୁ ଆଜିକା, ବୁଝିଲେ କି ନି? ବୋଇଲେ ଆମେ ସଡ଼ନ ଏଇଟା ଜାନୁ ଯେ ଏଇଟା ହେଲା ବୋଲିକରି, ଆର୍ ଆମେ ପଲେଇ ଆସ୍ନୁ ସାଙ୍ଗେ ସାଙ୍ଗେ।
ଠିକ୍ ଅଛି ଆଜ୍ଞା।